Hello all dear friends, welcome to my channel GSM Study Line. ଆଜି ଆମେ ଆପଣମାନଙ୍କ ପାଇଁ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ପ୍ରତ୍ୟେକ ଟିଚରମାନଙ୍କ ପାଇଁ ଏ ଭିଡ଼ିଓଟା ପୁରା ଇମ୍ପୋର୍ଟାଣ୍ଟ ସାବ୍ୟସ୍ତ ହେବ। ତ ନିହାତି ସମସ୍ତ ଟିଚର ଏ ଭିଡ଼ିଓ ପୁରା ଷ୍ଟାର୍ଟିଂରୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଇନ୍ ଫ୍ୟୁଚରରେ ଆସୁଥିବା ଆପଣଙ୍କର ପ୍ଲାନିଂ ବିଷୟରେ ଜାଣିପାରିବେ। ଆପଣମାନେ ଜାଣିଛନ୍ତି, କରୋନା ପାଇଁ ଦୀର୍ଘ 2 ବର୍ଷ ହେବ ଆପଣଙ୍କର ସ୍କୁଲ ଛୁଟି ରହିଲା ଆଉ ସେ ସମୟରେ ପିଲାମାନେ କିଛି ପଢ଼ିପାରିଲେ ନାହିଁ, ଷ୍ଟୁଡେଣ୍ଟସ୍ ମାନେ ପଢ଼ିପାରିଲେ ନାହିଁ। ତେଣୁ ଷ୍ଟୁଡେଣ୍ଟମାନଙ୍କର ଲର୍ଣ୍ଣିଂ ଲେଭେଲଟା କମିଗଲା, ଲୋ ହେଇଗଲା, ଯାହାଦ୍ୱାରା କି ସେ ଲୋ ଲେଭେଲକୁ, ଲୋଅର୍ ଲେଭେଲ୍ ଅଫ୍ ଲର୍ଣ୍ଣିଂକୁ ଆମେ ହାୟର ଲେଭେଲକୁ ନେବାର ଅଛି। ସେଥିପାଇଁ ସରକାର ଆଣିବା ପାଇଁ ଯାଉଛନ୍ତି ଏକ ନୂତନ ପ୍ରୋଗ୍ରାମ, ଯାହାକି ଆପଣମାନେ ଜାଣିଥିବେ LRP ଅତି ଶୀଘ୍ର ଆସିବାକୁ ଯାଉଛି। ଆପଣଙ୍କର ଲର୍ଣ୍ଣିଂ ରିକଭରି ପ୍ଲାନ୍ ଆପଣମାନେ ଜାଣିପାରିବେ। ଏହା ପୂର୍ବରୁ ଆପଣ ଜାଣିଥିଲେ LEP ଥିଲା, ଅର୍ଥାତ୍ ସେଇଟା ଥିଲା ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ ଥିଲା, ଯାହାକି LEP କ'ଣ ଥିଲା? ପ୍ରାଇମେରୀ ପିଲାମାନଙ୍କ ପାଇଁ ଥିଲା ଉଜ୍ଜଳ ଆଉ ଅପର ପ୍ରାଇମେରୀ ପିଲାମାନଙ୍କ ପାଇଁ ଥିଲା ଉତ୍ଥାନ। ଠିକ୍ ସେଇଭଳି ଏକ କାର୍ଯ୍ୟକ୍ରମ ଆସିବାକୁ ଯାଉଛି, ଯାହାକି ଏଜେନ୍ସିମାନଙ୍କ ଦ୍ୱାରା ପରିଚାଳିତ ହେବ। ଗଭର୍ଣ୍ଣମେଣ୍ଟ ହେବ, କିନ୍ତୁ ଏଜେନ୍ସିମାନଙ୍କ ଦ୍ୱାରା ସବୁକିଛି ପରିଚାଳିତ ହେବ। ସେଇ ଟିଚରମାନେ ହିଁ ସବୁକିଛି କରିବେ ପିଲାମାନଙ୍କ ପାଇଁ, କିନ୍ତୁ ଗୋଟେ ଲର୍ଣ୍ଣିଂ ଏଜେନ୍ସି ଏସବୁ କରିବ। ତ ସରକାର କ'ଣ କରିବେ? ଗୋଟେ ଏଜେନ୍ସି ନେବ। ସେ ଏଜେନ୍ସିକୁ କ'ଣ କରିବେ? ସେ ସବୁକିଛି ଦାୟିତ୍ୱ ଦେବେ, ସେ ଟ୍ରେନିଂ ଦେବ, ସବୁକିଛି ଦେବ, ଟିଚରମାନଙ୍କ ପାଇଁ ସବୁକିଛି ଯୋଗାଇ ଦେବ। ସେ ଅନୁଯାୟୀ ଶିକ୍ଷକମାନେ ପଢ଼ାଇବେ। ତାହେଲେ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସାବ୍ୟସ୍ତ ହେବ। ଭିଡ଼ିଓଟା ପୁରା ନିହାତି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଏଠି ଆପଣମାନେ ଦେଖିପାରୁଥିବେ ରିକ୍ୱେଷ୍ଟ ଫର୍ ପ୍ରପୋଜାଲ୍, ଯାହାକି ଆପଣମାନେ for selection of agency for implementation of learning recovery plan LRP for the class from class third to IX, ଅର୍ଥାତ୍ ତୃତୀୟ ଶ୍ରେଣୀ ଠାରୁ ଆପଣମାନେ ଦେଖିପାରିବେ କେଉଁ ପର୍ଯ୍ୟନ୍ତ, ନାଇନ୍ଥ କ୍ଲାସ୍ ପର୍ଯ୍ୟନ୍ତ ଆପଣମାନେ ସମସ୍ତଙ୍କ ପାଇଁ। ଯେପରିକି ପୂର୍ବରୁ ଉଜ୍ଜଳ ଥିଲା ପ୍ରାଇମେରୀମାନଙ୍କ ପାଇଁ, ଉତ୍ଥାନ ଥିଲା ଅପର ପ୍ରାଇମେରୀ ପାଇଁ, ଆଉ ଉତ୍କର୍ଷ ଥିଲା ଆପଣଙ୍କର ନାଇନ୍ଥ କ୍ଲାସ୍ ପିଲାମାନଙ୍କ ପାଇଁ। ତ ଠିକ୍ ସେଭଳି ଆପଣଙ୍କର ଏଥର ବି ଆସୁଛି। ଦେଖିବା ଏଠି last date for LRP submission ଆପଣଙ୍କର ଦିଆଯାଇଛି ବିଫୋର୍ 5 PM, ଯାହାକି ଆପଣଙ୍କର ଏଜେନ୍ସି ମାନେ କରିବେ 2/5/2022ରୁ। ଏଠି ଆପଣମାନେ ଦେଖିଥିବେ, ଅର୍ଥାତ୍ ଉଜ୍ଜଳ ଉତ୍ଥାନ ଏଥିରୁ ଖତମ। ଆମେ ଏଥିରୁ ଜାଣିପାରୁଛୁ ବର୍ତ୍ତମାନ ଷ୍ଟୁଡେଣ୍ଟମାନଙ୍କୁ କିପରି ତାଙ୍କର ରିକଭରି କରାଯିବ, ସେଇଥିପାଇଁ ପ୍ଲାନ୍ ଚାଲିଲାଣି। ଉଜ୍ଜଳ ଉତ୍ଥାନ ଆଉ ଏହା ପରବର୍ତ୍ତୀ କାରୁକାର୍ଯ୍ୟ ହେବ ନାହିଁ। ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ତରଫରୁ ଆସିଯାଇଛି, ଆପଣମାନେ ଜାଣିପାରିବେ। ତ ଗୋଟେ ଗୋଟେ କରି ଆମେ ଆପଣମାନଙ୍କ ପାଇଁ ଦେଖେଇବ। ହୁଏତ ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, ଲଙ୍ଗ୍ ହେଇପାରେ, କିନ୍ତୁ ଆପଣ ଧୈର୍ଯ୍ୟର ସହ ଦେଖନ୍ତୁ, ନିହାତି ଆପଣ ସବୁକିଛି ଜାଣିପାରିବେ। ତ ଦେଖନ୍ତୁ, ଏଇଠି ଆପଣମାନେ ଦିଆଯାଇଛି। ତ ବ୍ୟାକଗ୍ରାଉଣ୍ଡଟା କ'ଣ ଦେବ ଦେଖନ୍ତୁ ଆପଣ। ଯେହେତୁ କୋଭିଡ଼-19 ହେଇଥିଲା, କୋଭିଡ଼-19 ପାଇଁ ଆପଣଙ୍କର ସବୁକିଛି ପ୍ରୋବ୍ଲେମ୍ ହେଇଥିଲା ଆଉ ସେ ତା'ର ରିକଭରି ପାଇଁ ହିଁ ଏସବୁ ପ୍ଲାନ୍ କରାଯାଇଛି। ତ ଆମେ ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ଆମେ ଦେଖିବା। ତ ତା'ର ପର୍ପୋଜ୍ ବା ଅବଜେକ୍ଟିଭଟା ଦେଖିବା। To propose the implementation of refresh course for the Odia medium student currently studying in class third to IX in government school under BSE and T and SCERT key concept of। ଅର୍ଥାତ୍ ଏଇଠି ଆପଣମାନେ ଦେଖିପାରିବେ, ଆପଣମାନେ ବୁଝିପାରିବେ ଯେ କ'ଣ ଦିଆଯାଉଛି। ତ ଯାହାକି ଆପଣମାନେ ଦେଖୁଛନ୍ତି, ପର୍ପୋଜ୍ ବା ଉଦ୍ଦେଶ୍ୟଟା ନିହାତି ମୁଖ୍ୟ ଜାଣିବା ଜିନିଷ। ଯେହେତୁ ପର୍ପୋଜ୍ ନଥିଲେ କୌଣସି ଜିନିଷ ସମ୍ଭବ ନୁହଁ, ତ ପର୍ପୋଜ୍ଟା ସର୍ବପ୍ରଥମେ ଜାଣିଯିବା କଥା। ପର୍ପୋଜ୍ଟା ହେଉଛି ଆପଣଙ୍କର କ୍ଲାସ୍ ଥାର୍ଡ଼ରୁ IX ପିଲାମାନଙ୍କ ପାଇଁ, ଯେଉଁମାନେ କି ଓଡ଼ିଆ ମିଡ଼ିୟମରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ TNSCERT ଆଉ BSE ଅଣ୍ଡରରେ ସ୍କୁଲରେ ଯେତେ ଆସୁଛନ୍ତି, ସେମାନଙ୍କ ପାଇଁ କନସେପ୍ଟ ଦେବା ପାଇଁ ଯାଉଛି ସରକାର, ଯାହାକି ଆପଣମାନଙ୍କୁ କେଉଁ କେଉଁ ବିଷୟରେ କି କନସେପ୍ଟ, ସାଇନ୍ସ, ମ୍ୟାଥମେଟିକ୍ସ ଆଉ ଇଂଲିଶ। ଏଇ କ୍ଲାସ୍ ଥାର୍ଡ଼ ଟୁ IX ତାଙ୍କର, ଯାହାକି ଆପଣଙ୍କର ସମର ଭେକେସନ୍ ହେବ ନାହିଁ। ଆଉ ସେଇ ସମର ଭେକେସନ୍ ପିରିୟଡ଼ରେ ହିଁ ଆପଣଙ୍କର ଏକାଡେମିକ୍ ଇୟର୍ର ସବୁକିଛି ଏଇ ଆପଣଙ୍କର ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ LRPଟି ଆପଣଙ୍କର ଚାଲିବ ଦିଆଯାଇଛି, ଯାହାକି ଆପଣଙ୍କର ପୂର୍ବ କ୍ଲାସ୍ରେ ଯାହାକି ଆପଣମାନେ ଲଷ୍ଟ କରିଛନ୍ତି, ଲର୍ଣ୍ଣିଂ ଷ୍ଟୁଡେଣ୍ଟ ମାନେ ଲଷ୍ଟ କରିଛନ୍ତି, ସେମାନେ ତାକୁ ଫେରି ପାଇବେ, ସେଥିପାଇଁ ପ୍ଲାନ୍ ଚାଲିଛି। ତାପରେ ଦେଖନ୍ତୁ, ଆମେ ଦେଖିବା ଡେଫିନେସନ୍। ତ କ'ଣ ଦିଆଯାଇଛି? Department refers to the department school and mass ଏଜୁକେସନ୍କୁ ବୁଝିବ। ଏଜେନ୍ସି କହିଲେ ଆମେ ଦେଖିବା, ଏଜେନ୍ସି ରେଫର୍ସ ଟୁ the ଆପଣଙ୍କର bidders who is training agency for the ଆପଣଙ୍କର ଏବେ ବ୍ରିଜ୍ କୋର୍ସ। ବ୍ରିଜ୍ କୋର୍ସ ପାଇଁ ଆପଣଙ୍କର ଯେଉଁ ଏଜେନ୍ସି ନେବ, ସେଇ ଏଜେନ୍ସିକୁ କୁହାଯାଉଛି। ତାପରେ ରିସୋର୍ସ ପର୍ସନ୍ ଆପଣଙ୍କର ହେବ refers to the expert hired and by the agency to impart training to the school teacher। ଯାହାକି ଆପଣମାନଙ୍କର ଏଇ ତିନିଟା ରହିବ ମୁଖ୍ୟ ଜିନିଷ। ରିସୋର୍ସ ପର୍ସନ୍ ରହିବେ। ରିସୋର୍ସ ପର୍ସନ୍କୁ କିଏ ଚୁଜ୍ କରିବ? ଏଜେନ୍ସି ମାନେ ଚୁଜ୍ କରିବେ, ଯେଉଁମାନେ କି ଏକ୍ସପର୍ଟ, ତାଙ୍କୁ ଭଡ଼ାରେ ଆଣିବ ରିସୋର୍ସ ପର୍ସନ୍ ଆକାରରେ ଏଜେନ୍ସି, ଆଉ ସେମାନେ ହିଁ ଟ୍ରେନିଂ ଦେବେ ସ୍କୁଲ ଟିଚରମାନଙ୍କୁ। ତାପରେ ଟାର୍ଗେଟ୍ ଗ୍ରୁପ୍ ପ୍ରପୋଜଡ ଆପଣମାନେ ଦେଖିପାରିବେ। The following target group propose କେଉଁଟା ରହିଛି ଆପଣଙ୍କର? ଗ୍ରୁପରେ ରହିବେ ଆପଣଙ୍କ କ୍ଲାସ୍ ଥାର୍ଡ଼ ଟୁ IX। ଆଉ ମେନଲି ଦେଖନ୍ତୁ, ପ୍ରାଇମେରୀ ସବଜେକ୍ଟ କେଉଁଟା ରହିବ? ମ୍ୟାଥମେଟିକ୍ସ, ସାଇନ୍ସ ଆଉ ଇଂଲିଶ। ମୋଡାଲିଟିଟା କ'ଣ ରହୁଛି ଏଇଠି ଆପଣମାନେ ଦେଖିପାରିବେ। ଟିଚରର କର୍ତ୍ତବ୍ୟଟା ଏଇଠି ଆପଣମାନେ modality to be followed by the agency। ଦେଖନ୍ତୁ, the core concept of lost learning should be recovered, bridge at different level of education should be done। ଅର୍ଥାତ୍ ଆପଣଙ୍କୁ ଯେକୌଣସି ପ୍ରକାରରେ ବି ବ୍ରିଜ୍ କୋର୍ସ କରାଯାଇକରି ପୂର୍ବରୁ ଯାହା ପଢ଼ାଇନଥିଲା, ପିଲାମାନେ ଜାଣିନଥିଲେ, ତାହାକୁ ରିକଭର କରାଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ, a propose of micro planning, ଯାହାକି ଆପଣଙ୍କର ମାଇକ୍ରୋ ପ୍ଲାନିଂ ହେବ ବ୍ରିଜ୍ କୋର୍ସ ପାଇଁ, ଆଉ ସେଇଟା କରିବା school and mass education department ଦାୟିତ୍ୱ ଦେଇଛି ଗୋଟେ ଏଜେନ୍ସିକୁ, ସେ ଏଜେନ୍ସି ହିଁ ମାଇକ୍ରୋ ପ୍ଲାନ୍ କରିବ, ହେଲା। ଠିକ୍ ଅଛି। ତାପରେ ଦେଖନ୍ତୁ, agency will train the teacher। Agency ହିଁ ଟିଚରମାନଙ୍କୁ ଟ୍ରେନିଂ ଦେବ, ଯାହାକି ସ୍କୁଲ ଆଉ କଲେଜରେ ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ପାଇଁ ମାଇକ୍ରୋ ପ୍ଲାନ୍ ପ୍ରସ୍ତୁତ ହେବ। ତାପରେ ଆପଣ ଦେଖିବେ ନମ୍ବର ଅଫ୍ ଆୱାର୍ସ, କେତେ ଆପଣଙ୍କର ଲେକ୍ଚର ନେବେ, କ'ଣ କରିବେ, ସେଇଟା ମଧ୍ୟ ଆପଣଙ୍କର କମିଟି ଦ୍ୱାରା, ଏଜେନ୍ସି କମିଟି ଦ୍ୱାରା ଆପଣଙ୍କର ନିର୍ଦ୍ଧାରିତ ହେବ। ତାପରେ ଆପଣ ଦେଖିବେ ଏଜେନ୍ସି ୱାର୍କରେ ଆପଣଙ୍କର ରହିବ ପ୍ରପର୍ ଇମ୍ପ୍ଲିମେଣ୍ଟେସନ୍ ରହିବ, ସିଲାବସଟା କଭର ହେବ, କ୍ଲାସଟା ହେବ, ଯେପରି ରିକଭର ହେଇପାରିବ ସେଥିପାଇଁ ୱାର୍କସିଟ୍ ଦିଆଯିବ, ରିଗାର୍ଡ଼ିଂ ମାଇକ୍ରୋ ପ୍ଲାନ୍ ରହିବ, ତାପରେ ମେକାନିଜିମ୍ ଫର୍ ରହିବ। ତ ଏହିପରି ଏଭ୍ରିଡେ ଆପଣଙ୍କୁ କରିବାକୁ ପଡ଼ିବ, ପ୍ରୋଗ୍ରେସଟା ଆପଣଙ୍କୁ ଏଭ୍ରିଡେରେ ଯିବାକୁ ପଡ଼ିବ। ତାପରେ ବର୍ତ୍ତମାନ ଦେଖିବା ଏଭରେଜ୍ କ୍ଲାସ୍ ସାଇଜ୍ ଆପଣଙ୍କର ରହିବ 35ରୁ 40 ମିନିଟ୍ ଏଭରେଜ୍ କ୍ଲାସ୍ ରହିବ। ତାପରେ ଏଜେନ୍ସି will prepare booklet, ଆପଣଙ୍କର ବୁକଲେଟ୍ ପ୍ରସ୍ତୁତ କରିବେ ପିଲାମାନଙ୍କ ପାଇଁ, ଯାହାକି ଆପଣଙ୍କ class VI student will refresh will get study material covering 40% of IV and 60% of V। ଏହିପରି ରହିବ ଆପଣଙ୍କର ସିଲାବସଟା। ଏଠି ଦିଆଯାଇଛି କେବଳ ସିକ୍ସ କ୍ଲାସ୍। ସିକ୍ସ କ୍ଲାସ୍ ପିଲାମାନେ କ'ଣ ପାଇବେ? ଯାହାକି ପୂର୍ବରୁ ସେମାନେ 4, 5, 2 ଥର ପଢ଼ିକରି ସିଧା ଛଅରେ ଆସିଛନ୍ତି, 2 ବର୍ଷ ରହିଛି, ତ ସେମାନଙ୍କ ପାଇଁ ସିକ୍ସ କ୍ଲାସ୍ ପିଲାମାନଙ୍କ ପାଇଁ ରହିବ ଯେପରିକି ଆପଣଙ୍କର ଏଠି ଦେଖନ୍ତୁ, ଆଇଭିର ଆପଣଙ୍କର ଫୋର୍ଥ କ୍ଲାସ୍ର ଆପଣଙ୍କର 40% ସିଲାବସ୍ ରହିବ, ଆଉ ଫିଫ୍ଥ କ୍ଲାସ୍ର ସେହିପରି 60% ସିଲାବସ୍ ରହିବ, ଆଉ ସେପରି ପ୍ଲାନ୍ ତିଆରି ହେବ। ଏଇଟା ଗୋଟେ କ୍ଲାସ୍ର କହିଲା, ସେମିତି ପୂର୍ବ କ୍ଲାସ୍ ମାନଙ୍କର ପ୍ରତ୍ୟେକ କ୍ଲାସ୍ ପାଇଁ ରହିବ। ଠିକ୍ ଅଛି। ତାପରେ ବର୍ତ୍ତମାନ ଆମେ ଯଦି ଦେଖିବା, ଇନ୍ ଏ ୱିକ୍ ଆପଣଙ୍କର there will be 12 classes। ଆପଣଙ୍କ ଗୋଟେ ସପ୍ତାହରେ 12ଟି କ୍ଲାସ୍ ରହିବ। Four classes for each mathematics, science ଆଉ ଇଂଲିଶ, ପ୍ରତ୍ୟେକ ପାଇଁ ଚାରି ଚାରିଟି କ୍ଲାସ୍ ରହିବ ଗୋଟେ ସପ୍ତାହରେ। ଆପଣମାନେ ଜାଣିପାରିବେ, ଦେଖିବେ ଏଇଠି 12 ଦିନରେ ଆପଣଙ୍କର ଗୋଟେ ୱିକ୍ରେ 12ଟା କ୍ଲାସ୍ ରହିବ। ଆପଣଙ୍କର ମ୍ୟାଥମେଟିକ୍ସ ଚାରିଟି କ୍ଲାସ୍, ସାଇନ୍ସ ଚାରିଟି କ୍ଲାସ୍, ଇଂଲିଶ ଚାରିଟି କ୍ଲାସ୍, ଏହିପରି ଆପଣଙ୍କର ରହିବ। ତାପରେ ଦେଖନ୍ତୁ ମୋଡାଲିଟିଜ୍। ମୋଡାଲିଟିଜ୍ କ'ଣ ରହିବ ଏଠି ଆପଣମାନେ ଦେଖିପାରିବେ। ହଁ, ଏଇଠି ଆମେ ତାପରେ ଦେଖି ନେଉଛୁ ଆପଣଙ୍କୁ, agency will send the monthly progress report regarding classes conduct। ଯାହା କ୍ଲାସ୍ ହେଉଛି ତାର ରିପୋର୍ଟ ଆପଣଙ୍କର କିଏ ଦେବ? ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟକୁ ଏଜେନ୍ସି ହିଁ ଦେବ। ଷ୍ଟୁଡେଣ୍ଟର ଆପଣଙ୍କର ପ୍ରୋଗ୍ରେସ୍ ହେଉଛି କି ନାହିଁ ତାହା ହିଁ ଏଜେନ୍ସି ଦେବ। Agency should not a good mechanism of monitor progress or perform of the student। ତାହେଲେ ଗୁଡ୍ ମେକାନିଜିମ୍ ରହିବ ସେ। ତାପରେ ବର୍ତ୍ତମାନ ଦେଖିବା ମୋଡାଲିଟିଜ୍। ମୋଡାଲିଟିଜରେ ଆପଣଙ୍କର modality to be undertaken by the department of school and mass education। ଆପଣମାନେ ଦେଖିପାରିବେ, ପ୍ରଥମ ପଏଣ୍ଟରେ ଅଛି ଟିଚରର ଦାୟିତ୍ୱ। ଦେଖନ୍ତୁ, the school teacher of the district will teach the student during the summer vacation। ଅର୍ଥାତ୍ ଆପଣଙ୍କର ସମର ଭେକେସନରେ ଆପଣଙ୍କୁ ଛୁଟି ମିଳୁନାହିଁ। ଏଥିରୁ ଆପଣମାନେ ଜାଣିପାରିଲେ, ଯାହାକି ଆପଣ ପୂର୍ବରୁ ଖୋଜୁଥିଲେ ଛୁଟି, ଛୁଟିଟା ଆପଣଙ୍କୁ ଆଉ ମିଳୁନାହିଁ। ଏଥିରୁ ଆପଣମାନେ ନିର୍ଦ୍ଧାରିତ କରିନିଅନ୍ତୁ ଯେ ଆପଣଙ୍କୁ ସମର ଭେକେସନରେ ପଢ଼େଇବାକୁ ପଡ଼ିବ ପିଲାମାନଙ୍କୁ। ତ କ'ଣ ପଢ଼ିବେ?
ଯାହାକି ଆପଣଙ୍କର LRP, ଆପଣ ଜାଣିଛନ୍ତି, ଲର୍ଣ୍ଣିଂ ରିକଭରି ପ୍ଲାନ୍ ଅନୁଯାୟୀ ଆପଣ ପଢ଼େଇବେ। ତ department will ensure their preparation in the training program conducted by agency. Agency ଯେଉଁ ଟ୍ରେନିଂ କରିବ, ସେ ଅନୁଯାୟୀ ହିଁ ଆପଣ ପଢ଼ିବେ। ଟ୍ରେନିଂଟା କେତେ ଦିନ ହେବ, କ'ଣ ହେବ, ଆମେ ସେଇଟା ଡିଟେଲ୍ସ ଅଛି। ଆପଣମାନେ ଧୈର୍ଯ୍ୟ ଧରିକି ଟିକେ ଦେଖନ୍ତୁ, ନିହାତି ଆପଣମାନେ ସବୁକିଛି ବୁଝିପାରିବେ। ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, the department will finalize the syllabus to cover the selected agency. The team expert of the department will approve the micro plan proposed by the agency. Agency ଯେଉଁ ମାଇକ୍ରୋ ପ୍ଲାନ୍ କରିଥିବ, ତାହାକୁ ଆପଣଙ୍କର ଡିପାର୍ଟମେଣ୍ଟ ଦ୍ୱାରା ଇମ୍ପ୍ଲିମେଣ୍ଟ କରାଯିବ। ଆପଣମାନେ ଫାଇନାଲାଇଜ୍ କରାଯାଇକରି ଶେଷରେ ତାହା ଏଜେନ୍ସି ଦ୍ୱାରା ହିଁ ହେବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଦ ଏକ୍ସପର୍ଟ ରିସୋର୍ସ ପର୍ସନ୍, ଯେଉଁମାନେ କି ଟିଚର କି ଏକ୍ସପର୍ଟ ଅଛନ୍ତି, ଏହା ପୂର୍ବରୁ ବି ଆପଣମାନଙ୍କର RP ରହୁଥିଲେ, ସେମାନେ ଆପଣଙ୍କୁ ବିଭିନ୍ନ ବିଷୟରେ ଆପଣଙ୍କୁ ବିଭିନ୍ନ ପ୍ଲାନ୍ ଦେଉଥିଲେ ସବଜେକ୍ଟ ରିଲେଟେଡ଼। ଏଥିରେ ମଧ୍ୟ ସେପରି RP resource person ଗୁଡ଼ିକ ରହିବେ। ତାଙ୍କୁ ଏଜେନ୍ସି ସିଲେକ୍ଟ କରିବ ଆଉ ସେ ଅନୁଯାୟୀ ତାଙ୍କୁ କ'ଣ କରିବ, ସେମାନେ ଆପଣଙ୍କୁ ଟ୍ରେନିଂ ଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଦ ମନ୍ଥଲି ପ୍ରୋଗ୍ରେସ୍ ରିପୋର୍ଟ ଆପଣଙ୍କର ଦିଆଯିବ agency regarding the school classes conducted and feedback of the student will checked by the department. ଅର୍ଥାତ୍ ଏଇଠି ଆପଣଙ୍କର ମନ୍ଥଲି ଫିଡ଼ବ୍ୟାକ୍ ଦିଆଯିବ, ପ୍ରୋଗ୍ରେସ୍ ପିଲାମାନେ କେମିତି କରିଛନ୍ତି, ଆଉ ସେଇ ଅନୁଯାୟୀ ସେମାନଙ୍କର କ'ଣ କରାଯିବ, ଡିପାର୍ଟମେଣ୍ଟକୁ ଆପଣଙ୍କର ଫିଡ଼ବ୍ୟାକ୍ ଦିଆଯିବ। ମୁଖ୍ୟ ଜିନିଷଟା ନିହାତି ଦରକାର ଆପଣଙ୍କର ଫିଡ଼ବ୍ୟାକ୍। ଆପଣମାନେ ଜାଣିଥିବେ, ଯେତେବେଳେ ବି ଟ୍ରେନିଂ କରିଛନ୍ତି, ଟ୍ରେନିଂ କଲାବେଳେ ନିହାତି ଫିଡ଼ବ୍ୟାକ୍ ଦରକାର ପଡ଼େ। ଫିଡ଼ବ୍ୟାକ୍ ମିଳିଲେ ହିଁ ଯାଇ ଆମର କ'ଣ ହେଲା, ସେଇ ପ୍ଲାନ୍ଟା ସକ୍ସେସ୍ ହେଲା ନା ହେଲା ନାହିଁ, ଆପଣ ଜଣାପଡ଼ିବ। ସେଥିପାଇଁ ଫିଡ଼ବ୍ୟାକ୍ଟା ନିହାତି ନିଆଯିବ ମନ୍ଥଲି ପ୍ରୋଗ୍ରେସ୍ ରିପୋର୍ଟ ମାଧ୍ୟମରେ। ତାପରେ ସ୍କୋପ୍ ଅଫ୍ ୱାର୍କ କ'ଣ ରହିବ? ସ୍କୋପ୍ରେ ଆପଣମାନେ ଦେଖିପାରିବେ, ଏଠି ଦେଖନ୍ତୁ, the major concept of the syllabus and the previous 2 year ଆପଣ should be covered during summer vacation. ଅର୍ଥାତ୍ ଯାହାକି ପିଲାମାନେ 2 ବର୍ଷର ଆପଣଙ୍କର ଟୋଟାଲ ପାଠ ଲସ୍ କରିଛନ୍ତି, ସେ 2 ବର୍ଷର ପାଠକୁ ଏଇଠି ଆପଣମାନେ ରିକଭର କରିବେ। ଅର୍ଥାତ୍ ଏତେ କମ୍ ସମୟରେ 2 ବର୍ଷର ପାଠ ରିକଭର କରିବାଟା ବାସ୍ତବରେ ସତ କି? ଦେଖିବା, ସେ ସମୟରେ ସମୟ ଆସିଲେ ହିଁ ଜଣା ପଡ଼ିବ। ଠିକ୍ ଅଛି। ତାପରେ ଦେଖିବା, ଏଜେନ୍ସି will higher. ଦେଖନ୍ତୁ, ଏଜେନ୍ସି ଆପଣଙ୍କର କ'ଣ କରିବ? 150ଟି ଆପଣଙ୍କର ରିସୋର୍ସ ପର୍ସନ୍ ନେବ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ, ଯାହାକି 50 50ଟି ପ୍ରତ୍ୟେକ ସବଜେକ୍ଟ ପାଇଁ ରହିବ। ମ୍ୟାଥମେଟିକ୍ସ ପାଇଁ 50ଟି, ସାଇନ୍ସ ପାଇଁ 50ଟି ଆଉ ଇଂଲିଶ ପାଇଁ 50ଟି ନେବ। ଯଦି ଡିଷ୍ଟ୍ରିକ୍ଟରେ ଯଦି କମ୍ ଆପଣଙ୍କର ସ୍କୁଲ ଅଛି, ସେ ଅନୁଯାୟୀ ଆପଣଙ୍କର ସିଲେକ୍ସନ୍ ବି ହେବ। ଦେଖନ୍ତୁ, if a district has more or less number of school, the number of resource person should be scaled appropriately. ଅର୍ଥାତ୍ ଯଦି ଅଧିକ ସ୍କୁଲ ଅଛି, ଅଧିକ ରିସୋର୍ସ ପର୍ସନ୍ ନିଆଯିବ। କମ୍ ସ୍କୁଲ ଅଛି, ୟାଠାରୁ କମ୍ ରିସୋର୍ସ ପର୍ସନ୍ ମଧ୍ୟ ନିଆଯିବ। ଠିକ୍ ଅଛି। ତାପରେ ବର୍ତ୍ତମାନ ଦେଖ, agency will organize the training. Agency organize କରିବେ, ଟ୍ରେନିଂ କ୍ୟାମ୍ପ ରହିବ, ଯାହାକି ଡିଫରେଣ୍ଟ ବ୍ଲକରେ, ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଆପଣଙ୍କର ହେବ। BEO ମାନେ ଆଉ ତାପରେ DO ମାନେ ସେଗୁଡ଼ାକ ସବୁ କଣ୍ଡକ୍ଟ କରିବେ, ଆପଣମାନେ ଦେଖିପାରିବେ। ତା ସହିତ ଆପଣଙ୍କର the resource person deputed by the agency per district will visit the beneficiary school, ensure that the classes are running smoothly. ଅର୍ଥାତ୍ ଯେଉଁମାନେ ରହିବେ ଆପଣଙ୍କର ରିସୋର୍ସ ପର୍ସନ୍ ଗୁଡ଼ିକ, ସେ ରିସୋର୍ସ ପର୍ସନ୍ ମାନେ ସ୍କୁଲକୁ ସ୍କୁଲ ବୁଲି ଏଜେନ୍ସି ପାଇଁ ରିପୋର୍ଟ ଦେବେ, କ୍ଲାସ୍ଟା ଠିକ୍ରେ ଚାଲୁଛି ନା ନାହିଁ ସ୍ମୁଥଲି। ତାପରେ ଆପଣମାନେ ଦେଖିବେ କ'ଣ ରହିଛି, the training will include offline classes by the resource person, ଯାହାକି ଅଫଲାଇନ୍ କ୍ଲାସେସ୍ ହେବ, ଅନଲାଇନ୍ ଆଉ ହେବନି। ଯେହେତୁ କରୋନା ସମୟରେ ହିଁ ଅନଲାଇନ୍ ହେଉଥିଲା, ବର୍ତ୍ତମାନ ଅଫଲାଇନ୍ରେ ହିଁ ହେବ। And they will distribute the lecture method and worksheet along with the resolution manual for student to the teacher undergoing training. ଯେଉଁମାନେ କି ଟ୍ରେନିଂ ଯିବେ, ସେମାନଙ୍କୁ ଡିଟେଲ୍ସ ୱାର୍କସିଟ୍ ଆଉ ଆପଣଙ୍କର କ'ଣ ଦେବେ, ରିଜଲ୍ୟୁସନ୍ ଗୁଡ଼ିକ ମାନୁଆଲ୍ ଦେବେ। ଯେପରିକି ପୂର୍ବରୁ ଆପଣଙ୍କର ଉଜ୍ଜଳ ଆଉ ଉତ୍ଥାନରେ ଦିଆଯାଉଥିଲା ଆଉ ଉତ୍କର୍ଷରେ ଦିଆଯାଉଥିଲା, ସେଇ ପ୍ରକାର ଏଥିରେ ବି ରହିବ। ଖାଲି ନେମ୍ ଚେଞ୍ଜ, କିନ୍ତୁ ସେଇ ଗୋଟିଏ କଥା ହିଁ ଆପଣଙ୍କର ରହୁଛି। ସେଥିରେ ବି ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ୍ ଥିଲା, ଏଇଟା ବି ହେଉଛି ଆପଣଙ୍କର ଲର୍ଣ୍ଣିଂ ରିକଭରି ପ୍ଲାନ୍ଟା ନା। ତାପରେ ଦେଖିବା ଆମେ ନେକ୍ସଟ। ଅର୍ଥାତ୍ ଆପଣମାନେ ଜାଣିଥିବେ, ସେଇ ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ୍ ଯାହା, ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ୍ ବି ସେଇ ଗୋଟେ ପ୍ରକାରର ହିଁ ରହିବ, କିନ୍ତୁ ବର୍ତ୍ତମାନ ଏଜେନ୍ସି ଦ୍ୱାରା ହିଁ ସବୁକିଛି ହେବ, ଆପଣମାନେ ଜାଣିପାରୁ। ଅର୍ଥାତ୍ ଆମେ ଯଦି କହିବାକୁ ଗଲେ ଓଲ୍ଡ ୱାଇନ୍ ନ୍ୟୁ ବୋଟଲ, ସେଇ ସେମ୍ ଜିନିଷ ହିଁ ଏଇ ପ୍ରକାରରେ ରହିବ ଆପଣମାନେ। ତାପରେ ବର୍ତ୍ତମାନ ଦେଖିବା, ଆମେ ଯଦି ଦେଖିବା ତାହେଲେ ନେକ୍ସଟ ପଏଣ୍ଟଟା ଦେଖିବା ଗୋଟେ ଗୋଟେ କରି। ଆପଣମାନେ ପୁରା ଅନ୍ତ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ସବୁ କିଛି ଜାଣିପାରିବେ। କେବେ ଟ୍ରେନିଂ ଅଛି, କ'ଣ ଅଛି, ପୁରା ଗୋଟେ ଲମ୍ବା ପ୍ଲାନ୍ ଅଛି। ଆପଣମାନେ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଅନ୍ୟଙ୍କୁ ବି ଏହା ସେୟାର କରିବେ। ନିହାତି ଆପଣମାନଙ୍କ ପାଇଁ ବହୁତ ବହୁତ ଇନଫର୍ମେଟିଭ୍ ହେବ ବୋଲି ଆମେ ଆଶା କରୁଅଛୁ। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଦେଖିବା ଯେ ଏଇଟା ତ ଗଲା ଆପଣଙ୍କର agency will ensure the worksheet are properly done by the student। ଯାହାକି ଆପଣଙ୍କର ୱାର୍କସିଟ୍ଟା ରହିଥିବ, ସେଇଟା ଆପଣଙ୍କର ପ୍ରପରଲି ହେଉଥିବ ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା। The lecture module should be smartly designed and showcase implementers concept of the topic। ଯାହାକି ଆପଣଙ୍କର ଟପିକ୍ ଥିବ, ସେ ଅନୁଯାୟୀ କନସେପ୍ଟ ରହିବ। ତାପରେ ଫର୍ the ଆପଣଙ୍କର school that have smart classroom, ଯାହାକି ଆପଣଙ୍କର ସ୍ମାର୍ଟ କ୍ଲାସରୁମ୍ ତ ଆପଣଙ୍କର ହାଇସ୍କୁଲ ଗୁଡ଼ାକରେ ଅଛି। ରିସୋର୍ସ ପର୍ସନ୍ will ମାନେ ଯେନ୍ ରହିଥିବେ, ସେମାନେ କ'ଣ କରିବେ? ହାଇବ୍ରିଡ୍ କ୍ଲାସ୍ ବି ନେଇପାରିବେ ଡାଇରେକ୍ଟଲି ଷ୍ଟୁଡେଣ୍ଟମାନଙ୍କ ସହିତ। ତା ସହିତ ଆପଣମାନେ ଦେଖିବେ, ଟିଚର୍ ତ ଯାହା କ୍ଲାସ୍ କରିବେ, ଯାହାକି ତାପରେ ରିସୋର୍ସ ପର୍ସନ୍ ମାନେ ମଧ୍ୟ ହାଇବ୍ରିଡ୍ କ୍ଲାସ୍ ନେଇପାରିବେ। ତାପରେ ସେଭେରାଲ୍ ନୋଡାଲ୍ ସ୍କୁଲ ରହିବ ପ୍ରତ୍ୟେକ ବ୍ଲକରେ। ଆପଣମାନେ ଜାଣିଛନ୍ତି, ସେମାନଙ୍କ ଆଇଡେଣ୍ଟିଫାଏ ହେବ ମ୍ୟାଥମେଟିକ୍ସ, ସାଇନ୍ସ, ଇଂଲିଶ, ସେଥିପାଇଁ ସ୍କୁଲ ସବଜେକ୍ଟ ରହିବେ ପାଖ ପାଖରେ, ସେମାନେ ରିସିଭ୍ କରିବେ ଟ୍ରେନିଂ। ତାପରେ ବର୍ତ୍ତମାନ ଦେଖିବା at the given nodal school, ଯାହାକି ନୋଡାଲ୍ ସ୍କୁଲ ଦିଆଯାଇଥିବ, ସେଥିରେ ସେମ୍ ଡେରେ ଆପଣଙ୍କର ମ୍ୟାଥମେଟିକ୍ସ, ଇଂଲିଶ, ଆପଣଙ୍କର ସାଇନ୍ସ ଟିଚରଟା ଆପଣଙ୍କର ରହିବେ। 50ଟା ସ୍କୁଲର ଆପଣଙ୍କର ଟିଚର ମାନେ ଟ୍ରେନିଂ ରିସିଭ୍ କରିବେ। ଏହିପରି ଟୋଟାଲ୍ 150 ଟିଚର ଆପଣଙ୍କର ପ୍ରତ୍ୟେକ ସବଜେକ୍ଟ ପାଇଁ ହେଇକରି ଟୋଟାଲ୍ 150 ଟିଚର ହେଇଯିବେ। ଯଦି ଦେଖିବା ଇନ୍ ଏ ଡିଷ୍ଟ୍ରିକ୍ଟ, ଗୋଟେ ଡିଷ୍ଟ୍ରିକ୍ଟ ଆପଣଙ୍କର 50ଟା ନୋଡାଲ୍ ସ୍କୁଲ ରହିବ, ଆଇଡେଣ୍ଟିଫାଏଡ଼୍ ହେବ। ତାପରେ ଦେଖିବା ଏଜେନ୍ସି ମେନଲି ରହିବେ ଆପଣଙ୍କର ରେକର୍ଡ଼ ରହିବ, record of the number of training session, କେତୋଟି ଟ୍ରେନିଂ ରହିଲା ସବୁ ସେଇଟା ରହିବ ଆପଣଙ୍କର। ତାପରେ agency should be monitor or preference progress by the collecting periods feedback report, ଆପଣ ଜାଣୁଛନ୍ତି। ତାପରେ resource person voted by the department should conduct the training replacement and resource person will not be allowed without prior approve of the department। ଅର୍ଥାତ୍ ଡିପାର୍ଟମେଣ୍ଟ ସବୁ ଏପ୍ରୁଭ୍ କରିବ, ତାହେଲେ ଯାଇ ସବୁ କିଛି ହେବ, ନହେଲେ ହେବ ନାହିଁ। ତାପରେ medium of the training will both English and Odia, ଅର୍ଥାତ୍ ଆପଣଙ୍କୁ ଓଡ଼ିଆ ଆଉ ଇଂଲିଶ ଦୁଇଟାରେ ଆପଣଙ୍କୁ ଟ୍ରେନିଂ ଦିଆଯିବ। ତାପରେ ଆପଣଙ୍କୁ ଦେଖିବ ନୋଡାଲ ସ୍କୁଲ ଆଉ ବ୍ଲକ ଲେଭେଲ, ଯାହାକି ଟ୍ରେନିଂ ରହିବ ଆପଣଙ୍କର ବ୍ଲକ ଲେଭେଲରେ ରହିବ, କାରଣ ବ୍ଲକ ଲେଭେଲରେ ହିଁ ସବୁ ଟିଚର ଟ୍ରେନିଂ ପାଇପାରିବେ। ତାପରେ ଆମେ ଦେଖିବା ନେକ୍ସଟ ଡେଲିଭରେବୁଲ୍। ଡେଲିଭରେବୁଲ୍ରେ ଆପଣଙ୍କର ଦେଖନ୍ତୁ ଲେକ୍ଚର ମଡୁଲ୍ସ ରହିବ, ୱାର୍କସିଟ୍ ଯାହାକି ଆପଣଙ୍କର ୱିଥ୍ the resolution ରହିବ, ମାନୁଆଲ୍ସ। ତାପରେ ଆମେ ଇମ୍ପୋର୍ଟାଣ୍ଟ ଜିନିଷଟା ଦେଖିନେବା। ତଲେ ଯାହାକି ଦେଇଛି ଡେଲିଭରେବୁଲ୍ ଦିଆଯାଇଛି, serial number, deliverable description, corresponding time frame, days and issuance of work order। ଆପଣମାନେ ଏଇଟା ଦେଖିବେ, ଏଇଟା ମୁଖ୍ୟ ହେଉଛି। ତ ପ୍ରଥମ କନସେପ୍ଟଟା ରହୁଛି concept manual training previous 2 year syllabus ଆପଣଙ୍କର ରହିବ, 60 ପେଜର ରହିବ, ଆଇଡେଣ୍ଟିଫିକେସନ୍ କନସେପ୍ଟ ରହିବ। ତାପରେ 2 ଇୟର୍ରେ ଯାହାକି ଫାଷ୍ଟରୁ ଆପଣଙ୍କର 9 କ୍ଲାସ୍ ପର୍ଯ୍ୟନ୍ତ ରହିବ, ଯାହାକି ଆପଣଙ୍କର DTP ହେଇକରି 7 ଡେଜ୍ କାମ ଚାଲିବ। ତାପରେ worksheet training question about topic covered ଆପଣଙ୍କର 10 ଡେଜ୍ ରହିବ। ରିଜଲ୍ୟୁସନ୍ ମାନୁଆଲ୍ ତାର ସହିତ ୱାର୍କସିଟ୍ 20 ପେଜ୍ ରହିବ। ଆସେସମେଣ୍ଟ କୋଶ୍ଚିନ୍ ଆପଣଙ୍କର 12 ପେଜେସ୍ର ରହିବ। ତାପରେ ଫିଡ଼ବ୍ୟାକ୍ ଫର୍ମ ଆପଣଙ୍କର ଟ୍ରେନିଂ ପ୍ରୋଭାଇଡ଼ ଦିଆଯାଇଥିବ, ସେଇଟା ବି ଆପଣଙ୍କର ସେଇ 10 ଡେଜ୍ ଭିତରେ ହିଁ ହେବ, ହେଲା। ତାପରେ 2 ନମ୍ବର ଦେଖନ୍ତୁ, feedback from the teaching provided quality lecture method, ଏଇଟା ଗଲା ସେଇ 10 ଡେଜ୍ରେ ସବୁ କିଛି। ତାପରେ ନମ୍ବର 3 ରହିଛି ଆପଣଙ୍କର 50 days work development of software and Maruti bridge courses ପାଇଁ ଆପଣଙ୍କର ଡେଭଲପ୍ ହେବ ସଫ୍ଟୱେର୍ଟା, ସେଇ ଅନୁଯାୟୀ ଆପଣଙ୍କର ରହିବ। ତାପରେ ଦେଖନ୍ତୁ 7 ଡେଜ୍ ଆପଣଙ୍କର ରହିବ ହିଆରିଂ ପ୍ରୋଗ୍ରେସ୍ ରିସୋର୍ସ ପର୍ସନ୍, ଯାହାକି କୋଅର୍ଡ଼ିନେଟର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ରହିବ, ଚିଫ୍ କୋଅର୍ଡ଼ିନେଟର ଯାହାକି 20 କୋଅର୍ଡ଼ିନେଟର ରହିବେ ତାଙ୍କର, ଆଉ କାର୍ଯ୍ୟଟି କରିବେ ଏଜେନ୍ସି ଦ୍ୱାରା ହିଁ, ଏଜେନ୍ସି ପର ଡିଷ୍ଟ୍ରିକ୍ଟ। ତାପରେ ଟ୍ରେନିଂ ଅଫ୍ ଆରପିଜ୍, ଅର୍ଥାତ୍ ଆରପି ମାନଙ୍କୁ ଟ୍ରେନିଂ ଦିଆ, ଆରପି ଆଉ ଟିଚରମାନଙ୍କୁ 10 ଡେଜ୍ର ଟ୍ରେନିଂ ଦିଆଯିବ, ଆପଣ ଦେଖିପାରୁଥିବେ। ତାପରେ mid term review for assessment learning level student ପାଇଁ 30 ଡେଜ୍ ରହିବ ଆପଣଙ୍କର। Terminal review for assessment of learning level ପାଇଁ ଷ୍ଟୁଡେଣ୍ଟ ରହିବ, 70 ଡେଜ୍ ରହିବ। ତାପରେ ଆପଣଙ୍କ mainstreaming student regular curriculum class ପାଇଁ ରହିବ 80 ଡେଜ୍ ଆପଣଙ୍କର। ତାପରେ final review of the strategy for developing regular ଆପଣଙ୍କର କରିକୁଲମ୍ ପାଇଁ 90 ଡେଜ୍ ରହିବ। ତାପରେ ରହିଲା ବର୍ତ୍ତମାନ ଆପଣମାନେ ଦେଖିବେ completion of the project reported ଏବେ ଏଭ୍ରି ଡିଷ୍ଟ୍ରିକ୍ଟ, ସେଇଟା ରହିବ ଟୋଟାଲ୍ 100 ଡେଜ୍, ଆପଣମାନେ ଦେଖିପାରୁଥିବେ। ତାପରେ ଟିମ୍ କମ୍ପୋଜିସନ୍, ଆପଣଙ୍କର କ୍ୱାଲିଫିକେସନ୍ ରିକ୍ୱାରମେଣ୍ଟ କି ପ୍ରଫେସନାଲ୍ ଆପଣଙ୍କର ଦେଖିପାରିବେ।
ପ୍ରତ୍ୟେକ ପାଇଁ 10 10 ମେମ୍ବର୍ସ ରହିବେ ଆପଣଙ୍କର academic team, technical team, ଆପଣଙ୍କର ମାଇନରିଟି ଟିମ୍। ତାପରେ ଆପଣମାନେ ଦେଖିପାରିବେ ଯେ ଏଠି ପେମେଣ୍ଟ ଅଫ୍ ଟର୍ମ ଆପଣଙ୍କର ସିଡ୍ୟୁଲ୍ ଦେଇଛି। Serial number 1 to 6 deliverable ଆପଣଙ୍କର 7 to 8, 9 to 8, ଏଇଟା ଆପଣଙ୍କର ପେମେଣ୍ଟ ଟେବୁଲ୍ ଆଉ 25, 20, 30। ତ ଏପରି ଡିଟେଲ୍ସ ଭାବରେ ଦେଖିବାକୁ ଗଲେ ଆମେ ଯଦି ଦେଖିବା, ତାହେଲେ ସବୁଠାରୁ ମୁଖ୍ୟ ଜିନିଷ ହେଉଛି ଆପଣଙ୍କର